ଆଜି ଲଞ୍ଚରେ ମୁଁ ପଖାଳ ଖାଇବି। ପଖାଳ ପୁରା ବଞ୍ଚିଥିଲା, ଖାଇବେଲି। ମୁଁ ସବୁ ଏସବୁ ବାଇଗଣଟା ପୋଡ଼ି ଦେଇଛି, ଆଳୁ ଆଉ ଟମାଟୋ ଆଉ କୋବି ଆଳୁ ଭଜା କରିଦେଇଛି। ତାପରେ ସେ ଦି ଭଉଣୀଙ୍କୁ ଥଣ୍ଡା ହେଇଛି, ତାଙ୍କ ପାଇଁକା ଟିକେ ଗରମ ଭାତ କରିଦେଲି, ଡାଲି କରିଦେଲି। ଆଉ ମୁଁ ପଖାଳ ଦିଟାକ ଏତିକି ବଞ୍ଚିଛି, ଫୋପଡ଼ିବାକୁ ଇଚ୍ଛା ହଉନି, ସେଥିପାଇଁକା ମୁଁ ବାଇଗଣ ଗୁଡ଼ା ପୋଡ଼ିକିରି ପଖାଳ ଦିଟା ଖାଇଦେବି। ଆଉ ସିଏ ତାର ସୁଇଟି କିନ୍ତୁ ଆମର ଏଠି ରୁଷିଛି, ରୁଷିକିରି କହୁଛି ନା ମୁଁ ପଖାଳ ଖାଇବି। ରାଗିଛି ଏଠି ଠିଆ ହେଇକି।
ପଖାଳ ଖାଇବି।
ଖାଇବୁ?
ହଁ।
ଟିକେ ନାକୁ ନେଇ।
ଟିକେ ନାକୁ କଣ?
ହଁ, ଅଳ୍ପ ଟିକେ ନେ। ତାର ଥଣ୍ଡା ଧରିଛି, ଗରମ ଭାତ ରାନ୍ଧି ସେ ଭାତ ରହିବ, ଗରମ ନଷ୍ଟ ହବ। ଏତିକି ଖାଇବୁ। ଏଥିରେ ଗେଡୁଆ ମାଗିବ, ଗେଡୁଆ ସିଏ ଥରେ ଖାଇବ। ପଖାଳ ଏମାନଙ୍କର ପ୍ରିୟ, ଖାଇବାକୁ ଭଲ ପାଆନ୍ତି। ହେଲେ ଥଣ୍ଡା ହଉଛି, ଏ ଶୀତ ଯୋଉ ହାଲକା ହାଲକା ପଡୁଛି, ସିଜିନ ଚେଞ୍ଜ ହଉଛି ଏଇଖିନା, ସିଏ ତାଙ୍କର ଇଚ୍ଛା ହଉଛି ପଖାଳ ଖାଇବାକୁ। ମୁଁ ମନା କଲି, ଗରମ ଭାତ କରିଦେଇଥିଲି। ମୁଁ କହିଲି ଗରମ ଭାତ ତମେ ଖାଅ।